ସିଏ ତାଙ୍କ ହଜବେଣ୍ଡକୁ କହିଛନ୍ତି କି ଧନ, ଯେତିକି ପଇସା ନେଇଛୁ ନେଇକି ପଳେଇଆ।
ହୁଁ
ଏସବୁ ଜାଣିଛି। ତାଙ୍କ ସହିତ ଯେଉଁ ଲୋପାମୁଦ୍ରା ମହାପାତ୍ର ବୋଲି ଗୋଟେ ନାମୀ ଗୋଟେ ମହିଳା ଆସିଛନ୍ତି, ସେ ବି ତାଙ୍କ ହଜବେଣ୍ଡ ସହିତ ତାଙ୍କର ବି ରିଲେସନ୍ ଅଛି।
ହୁଁ।
ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ମୋର ଦିଆ ହେଇଥିଲା, ତ ସେଇଠୁ ଦେଖା ହେଇଥିଲା।
ସାମ୍ନା।
କେତେ ବର୍ଷର ସମ୍ପର୍କ?
ମ୍ୟାଡ଼ାମ୍, ଏବେ ଅଳ୍ପ ଦିନର,
ତଥାପି ଅଳ୍ପ ଦିନ ମାନେ କେତେ ଦିନ?
ସେମିତି ଏକ୍ଜାକ୍ଟଲି ମୁଁ କହିପାରିବିନି, ଅଳ୍ପ ଦିନର। ସେ
ମାଟ୍ରିମୋନିଆଲ ସାଇଟ୍ରେ ଆପଣ ଦେଇଥିଲେ, ତାପରେ କେମିତି ଦେଖା ଚାହାଁ ହେଲା, କେମିତି ସେ ଆପଣଙ୍କ ଘରକୁ ଆସିଲା ନା ଆପଣ ତାଙ୍କୁ ଦେଖା?
ମାଟ୍ରିମୋନିଆଲ ସାଇଟ୍ରେ ଦେଖା ହେଲା, ତାପରେ କଥାବାର୍ତ୍ତା ହେଇଥିଲା। ସେ ବାହାଘର ପ୍ରତିଶ୍ରୁତି ବି ଦେଇଥିଲେ ଆଉ କହିଥିଲେ କି ମୋର ଡିଭୋର୍ସ ହେଇଯାଇଛି, ମୋର କେହି ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ଡିଭୋର୍ସ ସରିଛି।
ହଁ। ହୁଁ।
ତ ଯେହେତୁ ସେ ଜଣେ ମାନେ ତାଙ୍କର ତ ଆଉ କିଛି ନାହିଁ, ସେମାନେ ରିମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ଆମ ଘରେ ବି ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ,
ଆଜ୍ଞା
ହଁ, ଆପଣଙ୍କ ଘରକୁ ଯିବା
ତ କଥା ଆଗେଇଥିଲା,
ମ୍ୟାଡ଼ାମ,
ଆସିବା ହେଲା?
କଥାବାର୍ତ୍ତା ଆଗେଇଲା। ତାପରେ ସେ ଘରକୁ ଆସିଥିଲେ, କଥା ହେଇଥିଲେ, ଆମେ ବି ସବୁ ବୁଝାବୁଝି ତାଙ୍କ ସହିତ କଥା ହେଲୁ, ଘର ଲୋକ ବି କଥା ହେଲେ।
ହୁଁ ହୁଁ।
ତାପରେ ୟା ପରେ ସେ କିଛି ମୁଁ ତାଙ୍କୁ କିଛି ଦେଇଥିଲି, ସେ ହେଲ୍ପ କିଛି ମାଗିଥିଲେ, ତାଙ୍କୁ ହ୍ୟାଣ୍ଡ ଲୋନ୍ ଆକାରରେ ମୁଁ କିଛି ପଇସା ଦେଇଥିଲି, 17 ଲାକ୍ସ କିଛି ଏମିତି ଦେଇଥିଲି ଆଜ୍ଞା,
କଣ ମାଗିଥିଲେ? 17 ଲକ୍ଷ। କଣ ପାଇଁ ଦେଇଥିଲ 17 ଲକ୍ଷ?
ହେଲ୍ପ
କଣ ମାନେ ଜଣେ ଲୋକ ଆପଣଙ୍କୁ ଆସି ବାହା ହବ ପ୍ରତିଶ୍ରୁତି ଦେଇ ହେଲ୍ପ ମାଗୁଛି 17 ଲକ୍ଷ, ଆପଣ ଦେଇଦେବେ?
ଆଜ୍ଞା। ତାଙ୍କୁ ବାହା ହେବାର ଥିଲା, ଯେହେତୁ ତାଙ୍କୁ ବାହା ହେବାର ଥିଲା, ସେଥିପାଇଁ ମୁଁ ତାଙ୍କୁ କିଛି ହେଲ୍ପ ଦେଇଥିଲି। ସେ ମାଗିଥିଲେ କି ଏକାବେଳେ ନାହିଁ, କିଛି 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 କରିଥିଲେ।
ବା
ସେଇଟା ପର୍ସନାଲ୍ କଥା, ମୁଁ କେଉଁଠୁ ଆଣିଥିବି ନିଜର ପଇସା ଆଜ୍ଞା।
ଆପଣ ନିଜ ପଇସା 17 ଲକ୍ଷ?
ଆଜ୍ଞା, ସେ ନ ଜାଣିକି ମାନେ ସେ ଘରକୁ ଆସିଥିଲେ, କଥା ହେଇଥିଲୁ, ତାଙ୍କର ବଡ଼ ମା, ମଝିଆ ମାଆଙ୍କ ସହିତ ମୋ ମା ବି କଥା ହେଇଥିଲେ।
ହଁ।
ବାହାଘର ଦେଖା ଯେଉଁ କିଛି ଦିନ ପରେ ତାଙ୍କ ଘରକୁ ଯାଇକି ସବୁ କଥାବାର୍ତ୍ତା ଫାଇନାଲ୍ ହେବାର ଥିଲା।
ହୁଁ
କିନ୍ତୁ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି କି ତାଙ୍କର ୱାଇଫ୍ ଅଛନ୍ତି ଆଉ ତାଙ୍କ ପିଲା ବି ଅଛନ୍ତି।
ହୁଁ।
ସେ ବିଷୟରେ ମୁଁ ଟୋଟାଲି ଇଗ୍ନୋର ଥିଲି ପୁରା, ମୋ ପୁରା ପରିବାର ବି କେହି ଜାଣିନଥିଲୁ।
ତାପରେ ଜାଣିଲା ପରେ କଣ କଲ? ଜାଣିଲା ପରେ ତାଙ୍କ ସହ ସମ୍ପର୍କ ରହିଲ ନା ନାଇଁ?
ନାହିଁ, ସେ ଜାଣିଲା, ମୁଁ ଯେତେବେଳେ ଜାଣିଲି ବହୁତ ଡେରି ହେଇଗଲାଣି ସେତେବେଳକୁ।
ହୁଁ
ତାପରେ କିଛି ଦିନ ସେମାନେ ହଜବେଣ୍ଡ ୱାଇଫ୍ କ'ଣ ଯାଇଥିଲେ କୋର୍ଟକୁ, ଥାନା ଯାଇଥିଲେ।
ହୁଁ।
ସେତେବେଳେ ଯାଏଁ ବି ସେ ମୋତେ ଲୁଚେଇଥିଲେ କି ତାଙ୍କର ଯେ
ମ୍ୟାରେଜ ହେଇଯାଇଛି ବୋଲି। ଏବେ ତମେ କଣ
ହଁ, ନାଇଁ ନାଇଁ, ଡିଭୋର୍ସ ହେଇଯାଇଛି ବୋଲି।
ମ୍ୟାଡ଼ାମ, ଏବେ ତାଙ୍କ ସ୍ତ୍ରୀ କାହିଁକି ଆସିକି ଝଗଡ଼ା କରୁଛନ୍ତି?
ଏବେ ତୁମେ କଣ ରୁହ, ଏବେ ତୁମେ କଣ ଚାହୁଁଛ?
ମୁଁ ସେପାରେସନ୍ ଚାହୁଁଛି, ମୁଁ ସେପାରେସନ୍ ଅଛି, ମୁଁ ମନି ବ୍ୟାକ୍ ଚାହୁଁଛି।
ହଁ। କଣ ମନି ଦେଇଛି ବୋଲି ପ୍ରମାଣ କଣ ଅଛି? ତା କଣ ପ୍ରୁଫ ଅଛି ଦେଖଉନ।
ମୋ ପାଖରେ ଅଛି, ପ୍ରୁଫ୍ ଅଛି, ଏଠି ଧରି ଥୋଡ଼ି ବୁଲିବି, ମୋ ପାଖରେ ପ୍ରୁଫ୍ ଅଛି।
ହୁଁ। ଆଚ୍ଛା, ଯେତେବେଳେ ତାହେଲେ ଯଦି ଆପଣ କହୁଛନ୍ତି ଆପଣ ସେପାରେସନ ଚାହୁଁଛନ୍ତି, ତାଙ୍କ ସ୍ତ୍ରୀ ଆପଣଙ୍କ ଅଞ୍ଚଳ ଆସି ଆପଣଙ୍କ ଘରେ ପଶି ପାଟିତୁଣ୍ଡ କରି ଝଗଡ଼ା କରିବାର ମାନେ କଣ?
କାହିଁକି ଝଗଡ଼ା କରୁଛନ୍ତି?
ତାଙ୍କୁ ପଚାରନ୍ତୁ। ସେ ବହୁତ ସାରା ମିଛ ଆଲିଗେସନ୍ ମୋ ଶ୍ୱଶୁର ଘର ଆଗରେ କହିଛନ୍ତି, ମୋ ନାଁରେ ବହୁତ ସାରା ମିଛ କହିଛନ୍ତି, ମୋତେ ବଦନାମ କରିବେ ବୋଲି ଧମକ ଦେଇଛନ୍ତି। ବହୁତ ଅଭଦ୍ର ଭାଷାରେ ସେ ମୋତେ ପ୍ରତିଦିନ ଅଭଦ୍ର ଥ୍ରେଟନିଂ ଦେଇଛନ୍ତି
ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ତାଙ୍କ ପାଖେ ପ୍ରମାଣ ଅଛି, ଆପଣ ରାତିରେ ନ୍ୟୁଡ କଲ୍ କରୁଛନ୍ତି।
ଆପଣ ଏଫଆଇଆର କଲେନି?
ଆଜ୍ଞା। ମୁଁ କରୁଛି ସେଇ କଥା କହୁଛି, ବହୁତ ସାରା ମିଛ ଆଲିଗେସନ୍ ସେ ଦେଇଛନ୍ତି
ହଁ, ନ୍ୟୁଡ କଲ୍ କରୁଛନ୍ତି ତାଙ୍କ ସ୍ୱାମୀକୁ।
ଆପଣ ତ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ।
ମୋ ପାଖରେ ବି। ମୁଁ ଆମର ଯିବାର ଥିଲା, ଆମେ ଘର ଲୋକ ସବୁ ମିଶିକି ଏଫଆଇଆର୍ ତାଙ୍କ ହଜବେଣ୍ଡ ନାଁରେ ଦେବାର ଥିଲା। ଯେହେତୁ ମୁଁ ଅପେକ୍ଷା, ସେ ଯେହେତୁ ମୋତେ କହିଥିଲେ ମୁଁ ମୋର ସବୁ ପଇସା ଧୀରେ ଧୀରେ କି ଦେଇଦେବି, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ସେ ମୋତେ କହିଲେ, ସେଇଥିପାଇଁ କି ମୁଁ ଅପେକ୍ଷା କରିଥିଲି କିଛି ଦିନ କି ଏମିତି ହବ।
ହଁ।
କିନ୍ତୁ ରାଇଟ୍ ନାଉ ତାଙ୍କ ୱାଇଫ୍ ଆସିକି ବହୁତ ସାରା ଆଲିଗେସନ୍ ମିଛରେ ଏସବୁ ହଙ୍ଗାମା କରୁଛନ୍ତି।
ତାହେଲେ ଆପଣ ନ୍ୟୁଡ କଲ୍ କରୁନାହାନ୍ତି?
ନା।
ଆପଣ ତାଙ୍କ ସହ ଖରାପ ସମ୍ପର୍କ ରଖିନାହାନ୍ତି?
ନା,
ତାହେଲେ ତାଙ୍କ ସ୍ତ୍ରୀ ମିଛ କହୁଛନ୍ତି?
ମୁଁ ଜାଣିନି। ବହୁତ ସାରା ମିଛ କହିଛନ୍ତି ମୋ ଶ୍ୱଶୁର ଘରଙ୍କ ଆଗରେ, ବହୁତ ସାରା ମିଛ କଥା ସେ କହିଛନ୍ତି ମୋ ଶ୍ୱଶୁର।
ହୁଁ। କଣ ମିଛ କଥା କହୁଛନ୍ତି? ଜଣେ ଗୋଟେ ଝିଅ ଆଉ ଜଣେ ଝିଅ ନାଁରେ କାହିଁ ମିଛ କଥା କହିବ? ଆପଣଙ୍କ ପାଖେ ତାଙ୍କ ପାଖେ ପ୍ରମାଣ ଅଛି।
ମ୍ୟାଡ଼ାମ୍, ମୋ ପାଖରେ ପ୍ରୁଫ୍ ଅଛି କି ସିଏ ତାଙ୍କ ହଜବେଣ୍ଡକୁ କହିଛନ୍ତି କି ଧନ, ଯେତିକି ପଇସା ନେଇଛୁ ନେଇକି ପଳେଇଆ।
ହୁଁ
ଏସବୁ ଜାଣିଛି। ତାଙ୍କ ସହିତ ଯେଉଁ ଲୋପାମୁଦ୍ରା ମହାପାତ୍ର ବୋଲି ଗୋଟେ ନାମୀ ଗୋଟେ ମହିଳା ଆସିଛନ୍ତି, ସେ ବି ତାଙ୍କ ହଜବେଣ୍ଡ ସହିତ ତାଙ୍କର ବି ରିଲେସନ୍ ଅଛି।
ହୁଁ। ତାଙ୍କ ସ୍ତ୍ରୀ ତ ଏଇଠି ଆମରି ଆଗରେ କହୁଛନ୍ତି, ଯଦି ତାଙ୍କ ସ୍ୱାମୀ ପଇସା ନେଇଛନ୍ତି ତାହେଲେ ତାଙ୍କ ନାଁରେ ଆପଣ ପୋଲିସ କେସ୍ କରନ୍ତୁ, କିନ୍ତୁ ଆପଣ କହୁଛନ୍ତି ମୁଁ ପୋଲିସ କେସ୍ କରିବିନି।
ପୋଲିସ କେସ୍ ଏଇଥିପାଇଁ କି କରା ନାଇଁ ନାଇଁ, କରିବୁ, ନିଶ୍ଚିତ କରିବୁ। ଆମର
ଆପଣ ମନା କଲେ କରିବିନି ବୋଲି, ପ୍ରଥମେ କହିଲେ କି ଆମେ ଆପୋଷ ବୁଝାମଣା କରୁଛୁ।
ପ୍ରଥମେ ନାଇଁ, ଆମେ ଫାଇନାଲ୍ ତ ହଠାତ୍ କି ତ ମୁଁ ତ ଆନ୍ସର୍ ଦେଇପାରିବିନି ନା, ଘର ଲୋକ ସହିତ କଥା ହେବି, ଡିସ୍କସନ୍ କରିବୁ, ତାପରେ ସିନା ଆମେ ଯିବୁ।
ଜଣକୁ
ଆଉ
17 ଲକ୍ଷ ଆପଣ ଦଉଛନ୍ତି, ପୋଲିସ କେସ୍ ନ କରିକି ଘର ଲୋକ ସହ କଥା ହେବେ।
ନିଶ୍ଚିତ କରିବୁ। ହଁ, ମୁଁ ମୋ ଘରକୁ ନେଇକି, ଫ୍ୟାମିଲିକୁ ନେଇକି ଯିବି ନା
ତ ଏବେ ସେପାରେସନ ଯାଉଛନ୍ତି ଆପଣ?
ଆଜ୍ଞା। ସେପାରେଟ ନାଇଁ ଆଜ୍ଞା।
ତାଙ୍କ ସହିତ କଣ ସମ୍ପର୍କ ରଖିବେନି?